ଭାଇରେ, ପୋଷ୍ଟର ମରା ଚାଲିଛି ଏପର୍ଯ୍ୟନ୍ତ।
ଏଠାରେ ଆପଣମାନଙ୍କୁ ଅବଗତ ଡ୍ରାଇଭର ସମାଜ ତାର ଅଧିକାର ଓ ସୁରକ୍ଷାକୁ କେନ୍ଦ୍ର କରି 10 ଦଫା ସମ୍ବଳିତ ଦାବି ସରକାରଙ୍କ ଠାରେ ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଥିଲେ ବି ସରକାର ପ୍ରଥମେ 3 ମାସ, ପରବର୍ତ୍ତୀ ସମୟରେ ଏକ ମାସ, ଏହିପରି ବାରମ୍ବାର ଠକି ଚାଲିଛନ୍ତି।
କେତେବେଳକୁ ସରିବ ଜଣା ନାହିଁ। ଦେଖିବା କ'ଣ ହେଉଛି। ଆପଣମାନେ ବି ଲାଗି ପଡ଼ନ୍ତୁ। ପୋଷ୍ଟର ନେଇ ପୁରା ଗାଁ ଗଣ୍ଡାରେ ପୁରା ଛାଇ ଦିଅନ୍ତୁ।
ଏହାକୁ ବିରୋଧ କରି ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଉଅଛି। ଜୟ ଜଗନ୍ନାଥ। ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ମାର୍ଚ୍ଚ 15 ତାରିଖ ଠାରୁ
ଭଳି ସ୍ୱାଭିମାନ ହେବା, ଶିକ୍ଷା ମାନିବା ତାଙ୍କର, ଶିକ୍ଷା ମାନିବା ତାଙ୍କର। ସାରା ଓଡ଼ିଶାର ଡ୍ରାଇଭର ଅନୁରୋଧ ରକ୍ଷା କର, ସାରା ଓଡ଼ିଶାର ଡ୍ରାଇଭର ଅନୁରୋଧ।
ଭାଇ, ଦେଖୁଥିବେ, ଏଇଟା ପୁରା ଟୋଲ୍ ଗେଟ୍ ପାଖରେ ଆମର ଚାଲିଛି ପୁରା। ଏବେ ଟୋଲ୍ ଗେଟ୍ ପାଖକୁ ଆମେ ପଳେଇ ଆସିଲୁଣୁ, ପିପିଲି ପୁରୀ ଟୋଲ୍ ଗେଟ୍ ଯେଉଁ ଆପଣମାନେ ଦେଖୁଥିବେ। ଆମେ ପ୍ରତ୍ୟେକଟି ଗାଡ଼ିକି ଆମେ ଏଠି ଚାଲିଛୁ, ଚେଷ୍ଟା ଜାରି ରଖିଛୁ ଆମ ଆନ୍ଦୋଳନକୁ ସକ୍ସେସ୍ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ। ଦେଖୁଥିବେ କେତେ ମାତ୍ରାରେ ଭାଇମାନେ ଏଠି ପୁରା ଅଛନ୍ତି ଚାରିଆଡ଼େ।
ବୁଲେଇଲେ ଠିକ, ସିଏ ବହୁ ରୋଲ।
ଚାରିଆଡ଼େ ପୁରା, ଚାରିଆଡ଼େ ଦେଖୁଥିବେ ପୁରା ଡ୍ରାଇଭର ଲୋକ, ପୁରା ଡ୍ରାଇଭର ମାନେ ପୁରା ତାଙ୍କ ରକ୍ତ ଗରମ ହେଇକି ଅଛି, ଯେହେତୁ ସେମାନେ ତାଙ୍କ ନ୍ୟାୟ ହକର ଲଢ଼େଇ। 75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ବି ସେମାନେ ଆଜି ପର୍ଯ୍ୟନ୍ତ ଅବହେଳା ହେଇକି ଅଛନ୍ତି। ଅନେକ ମନ୍ତ୍ରିମଣ୍ଡଳ ଚେଞ୍ଜ ହେଲାଣି, ଅନେକ ମନ୍ତ୍ରୀ ଏଠି ଚେଞ୍ଜ ହେଲେଣି ଓଡ଼ିଶାରେ, କିନ୍ତୁ ଡ୍ରାଇଭରମାନଙ୍କ ଦୁଃଖ କେବେ ବି ଏମାନେ ବୁଝିନାହାନ୍ତି କି ଏମାନେ ବୁଝିବା ପାଇଁ କେବେ ବି ହେଲେ ଚାହିଁନାହାନ୍ତି। ବାରମ୍ବାର ଆମକୁ ଧୋକା ଦେଇଛନ୍ତି। 3 ବର୍ଷର ସଂଗଠନ, 3 ବର୍ଷ ଭିତରେ ଆମେ ବାରମ୍ବାର ଦାବି ଜଣାଇ ପାରୁଛୁ ଜିଲ୍ଲାପାଳଠୁ, ସରକାରଠୁ, ସବୁ ମନ୍ତ୍ରୀ ସ୍ତର ମାନଙ୍କରେ, ହେଲେ କେହି ବି ଆମ ଦାବି ଶୁଣିବାକୁ ପସନ୍ଦ କରୁନାହାନ୍ତି। ସବୁବେଳେ ପାଇଁ ଆମକୁ ମିଛ ସତ ପ୍ରତିଶ୍ରୁତି ଦେଇକି ଆମକୁ ଫେରିବାକୁ ଚେଷ୍ଟା କରନ୍ତି। ଦେଖୁଥିବେ ଭାଇମାନେ, ପୁରା ଚାରିଆଡ଼େ ଛାଇ ଯାଇଛନ୍ତି ଆମର ଏଠି ଡ୍ରାଇଭର ମାନେ। ଆପଣମାନେ ପୁରା ନଜର କରନ୍ତୁ ଭଲ ଭାବରେ, କାହିଁକିନା ଆମେ କାହାକୁ ବିଶୃଙ୍ଖଳିତ ପରିସ୍ଥିତିରେ କାହାକୁ ଆମେ ରଖିବା ପାଇଁ ଚାହୁଁନୁ। ଆମେ ବର୍ତ୍ତମାନ ଟୋଟାଲ ଉପରେ ଆମେ ଶାନ୍ତି ଶୃଙ୍ଖଳା ସହିତ କରିବାକୁ ଚାହୁଁଛୁ। ଏଇ ପୋଲିସ ପ୍ରଶାସନ ମାନେ ପୁରା ଏଠି ପୁରା ସଜାଗ ହେଇକି ଅଛନ୍ତି ଏମିତି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ପୁରା। ଆପଣମାନେ ଦେଖନ୍ତୁ ପୁରା ଭିଜୁଆଲ, ଆପଣଙ୍କୁ ମୁଁ ଟୋଟାଲ ଉପରେ ଭିଜୁଆଲ ଗୋଟି ଗୋଟି କରି ଦେଖାଉଛି। ସମସ୍ତେ ଏଠି ଅଛନ୍ତି। ଦୁଇଟା ରୋଡ଼, ଭୁବନେଶ୍ୱର ପୁରୀ ରୋଡ଼, ଦୁଇଟା ରୋଡ଼ ଆମର ବର୍ତ୍ତମାନ ପାଇଁ ଚାଲିଛି। ଏଠି ଭାଇମାନେ ପୁରା ଆନ୍ଦୋଳନରେ ପୁରା ବସିଛନ୍ତି, ଧାରଣାରେ ବସିଛନ୍ତି। ଆପଣମାନେ ଦେଖୁଥିବେ ଦୁଇଟା ରୋଡ଼। ଭାଇମାନେ ତାଙ୍କ ହକ୍ ଲଢ଼େଇ ପାଇଁ ଲାଗିଛନ୍ତି, ଲଢ଼ିବେ ଯେପର୍ଯ୍ୟନ୍ତ ଉପରୁ ନିର୍ଦ୍ଦେଶନା ଅଛି ସେପର୍ଯ୍ୟନ୍ତ ଛାଡ଼ିବେନି। ଭାଇ, ଦେଖୁଥିବେ, ଆମେ ସ୍କୁଲ ଗାଡ଼ିକି ବି ଏଥିରେ ଛାଡ଼ି ଦେଉଛୁ, କୌଣସି ଗାଡ଼ିକି ଆମେ ଏଠି ହଇରାଣ କରୁନୁ। ଆପଣମାନେ ଦେଖୁଥିବେ, ଆନ୍ଦୋଳନ ପୁରା ଆମର ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ପୁରା। ଭାଇମାନେ ପୁରା ଧାରଣା ସ୍ଥଳରେ ବସିଛନ୍ତି, କିଛି ଭାଇ ଛିଡ଼ା ହେଇଛନ୍ତି। ଏ ଗାଡ଼ି ବୁଲି
ଭାଇ, ଆମେ ଡ୍ରାଇଭର, ଆପଣ କଣ?
4 ଦିନ ହେଲା ତମ କାନରେ ଫୋଡ଼ ନାହିଁ।
କେମିତି ଆସୁଛ ଭାଇ ଗାଡ଼ି ନେଇକି ମାଲିକ କଥାରେ?
ଯାଠୁ ପଟ ଭାଷା ଶୁଣୁଛି ନାହିଁ।
ଭାଇ, ଗାଡ଼ି ସାଇଡ୍ କର, ବୁଲ। ଗାଡ଼ି ଟିକେ ବୁଲେଇ ଦିଅ।
ସାଇଡ୍ କର।
ତମେ ବୁଲେଇ ଦିଅ ଆଗ, ଗାଡ଼ି ମଝିରେ ରଖନି। ଭାଇ, ରୁହ ରୁହ ରୁହ।
ଭାଇ, ତମ ହାତ ଗୋଡ଼ ଧରୁଛୁ, ବୁଲାଅ। କିଛି ନାହିଁ, ବୁଲାଅ, ଚାଲ।
ଭାଇ, ଆପଣ ମାନେ ଜାଣୁଛନ୍ତି, ପୁଣି କାହିଁ ଏମିତି ବିଶୃଙ୍ଖଳା କରୁଛନ୍ତି? ଏ ଟୁରିଷ୍ଟ, ଟୁରିଷ୍ଟ ଏଇଟା।
ଆଉ ରାସ୍ତାରେ ସାଇଡ୍ ହୁଅ, ସାଇଡ୍ ଦିଅ ଗାଡ଼ି, ଗାଡ଼ି ଦିଅ।
ଏ ଗାଡ଼ି ଛାଡ଼, ଗାଡ଼ି ଛାଡ଼।
ତମ ଗୋଡ଼ ଧରୁଛୁ।
ହଇରାଣ ହେଲେ ସେ ସରକାର ଜାଣିବେ। ଆପଣ କୋଉ ହିସାବରେ?
ଭାଇ, ତମ ଆଇଡି, ତମ ଗୋଡ଼ ଧରୁଛୁ ଭାଇ, ଆମକୁ କ୍ଷମା କର। ତମେ ଭାଇ, ମୋ ଗୋଡ଼ ଧରୁଛୁ, ଲକ୍ଷ ଲୋକ ମୁଣ୍ଡିଆ ମାରୁଛୁ, 5 ଲକ୍ଷ ଲୋକ।
ଜାଣୁନାହାନ୍ତି, ଆପଣ ବୁଲାନ୍ତୁ ଭାଇ।
ନା ନା, ଗାଡ଼ି ବୁଲାନ୍ତୁ।
ଭାଇ, ଗାଡ଼ି ବୁଲେଇ ଦିଅନ୍ତୁ। ଏ ଗାଡ଼ି ବୁଲେଇ ଦେ ଭାଇ, ପାଟି କରନି।
ଜୟ ଜଗନ୍ନାଥ।
ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ। ମିଳିତ ମଞ୍ଚ ମହାସଂଘ, ମିଳିତ ମଞ୍ଚ ମହାସଂଘ, ଜୟ ଜଗନ୍ନାଥ। ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାପରେ ଗୋଟେ ଡ୍ରାଇଭର ହେଇଗଲେ ତା ପାଇଁ କିଛି 10 ଲକ୍ଷ ଟଙ୍କା ଦାବି ରଖୁଛୁ। ଫାଷ୍ଟ ଏଡ଼୍ ପାଇଁ, ମେଡ଼ିକାଲ ଫାଷ୍ଟ ଏଡ଼୍ ପାଇଁ, ତାପରେ ପିଲାଙ୍କ
ଆମକୁ 3 ମାସ 3 ମାସ ଦେଇକି, 3 ମାସ 3 ମାସ ଦେଇକି ମାନେ ଟାଇମ୍ ଏମିତି ବଢ଼ଉଛନ୍ତି। ଲାଷ୍ଟକୁ ଆମର ରାଜ୍ୟସ୍ତରୀୟ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚରେ ନିର୍ଦ୍ଦେଶ ହେଲା ଯେ ମାର୍ଚ୍ଚ 15। ନାଇଁ, କିଛି ଆଜ୍ଞା ଅସୁବିଧା ନାହିଁ। ଆପଣ ଆକାରରେ ଆମେ ନିୟମ ଅଛି, କିଛି ନାହିଁ। ଆମେ ଯାହା ବୁଝନ୍ତୁ, ଯେଉଁମାନେ ବୁଝି ଯାଆନ୍ତି ଡ୍ରାଇଭର, ପ୍ରକୃତ ଡ୍ରାଇଭର ଯିଏ, ସେମାନେ ତାଙ୍କ ସ୍ୱ ଇଚ୍ଛାରେ ବୁଲେଇକି ପଳାନ୍ତି। ଆଉ ଯେଉଁମାନେ ବୁଝୁନାହାନ୍ତି, ଆମେ ତାଙ୍କୁ ବୁଝେଇକି ଛାଡ଼ି ଦେଉଛୁ। ସେ କହୁଛନ୍ତି, ଭାଇ ଆଜି ଛାଡ଼ିଦିଅ, ଆମେ ନେକ୍ସଟ ଟାଇମ୍ ଆସିବୁ। ନାଇଁ, କିଛି ନାହିଁ। ସେମାନେ ତ ଦେଖୁଛନ୍ତି, କିଛି ଏତେବେଳେ ହେଇନି। ଯାହା ଯେ ସରକାର ନ ଶୁଣୁଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ପୁଲିନ ପାଟଶାଣୀ, ପୁରୀ ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି। ଯାହାକି ଆଜ୍ଞା ଆମର ଯେଉଁ ଦେଢ଼ ମାସ ତଳେ ଆମର ପୁରୀରେ ଅଲ୍ ଓଡ଼ିଶା ବୈଠକ କରାଯାଇଥିଲା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଯାହାକି ଆଗାମୀ ଆମେ ଯେଉଁ ଦୁଇ ଥର ଦାବିପତ୍ର ଦେଇଥିଲୁ, ଆଉ ଗୋଟେ ଥର ସମ୍ବଲପୁରଠାରୁ ପଦଯାତ୍ରା କରିକି ଆସିଥିଲୁ ନବୀନ ନିବାସ, ଯାହାକି ନବୀନ ପଟ୍ଟନାୟକକୁ ସାକ୍ଷାତ ଆମେ ନିଜେ କରିଥିଲୁ, ୱିଥ୍ ଦାବିପତ୍ର ଦେଇଥିଲୁ। ଯାହାକି ନବୀନ ସାର୍ କହିଥିଲେ ଯେ ମୁଁ 22 ଭିତରେ ନିଶ୍ଚୟ ଆପଣଙ୍କ ଦାବି ପୂରଣ କରିବି। ଯାହାକି 22 ଭିତରେ ତ ପୂରଣ ହେଲା ନାହିଁ। ପୁଣି ଗୋଟେ ଉଚ୍ଚ ବୈଠକ କରାଯାଇଥିଲା। ବୈଠକରେ ପୁଣି 3 ମାସ ସମୟ ମାଗିଲେ। ସେଥିପାଇଁ ଆମର ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମର ପୁରୀରେ ଗୋଟେ ବୈଠକ କରାଯାଇଥିଲା। ଆମର ନିର୍ଣ୍ଣୟ ହେଇଥିଲା ଯେ ଆମେ ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ସେଥିପାଇଁ ଆମର ପ୍ରତି ବ୍ଲକ, ଯାହାକି ଆମର ବି ପିପିଲି ବ୍ଲକ ତରଫରୁ ଆମର ହେଇଥିଲା, ଆମର ଯେଉଁ ଗୋଟେ ମିଟିଂଟି ରଖାହେଇଥିଲା, ମିଟିଂରେ ବି ଧାର୍ଯ୍ୟ କରାଯାଇଥିଲା। ଭାଇମାନଙ୍କୁ କୁହାଯାଇଥିଲା ଯେ ଆମର ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନ। ସରକାରଙ୍କୁ ବି ଦାବିପତ୍ର ଦିଆଯାଇଥିଲା, ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିବ। ଆଉ ଯଦି ଆନ୍ଦୋଳନରେ ଆପଣମାନେ ତା ପୂର୍ବରୁ ଆମ ଦାବି ପୂରଣ କଲେ, ତାହେଲେ ଆମେ ଆନ୍ଦୋଳନରୁ ଓହରିବୁ, ନହେଲେ ନାହିଁ ନିଶ୍ଚୟ ଆମ ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଓହରିବୁ ରାଜରାସ୍ତାକୁ। ଆଜି ଆମେ ସେଇ ଇଏଟା କାଲି ଯାହାକି ଉଚ୍ଚ ବୈଠକ ଥିଲା, ବୈଠକରେ ପୁଣି 3 ମାସ ସମୟ ମାଗିଲେ। ଯାହାକି ସମୟକୁ ଆମେ ଆଜ୍ଞା ଖାଲି 3 ମାସ 3 ମାସ ଯେତେବେଳେ ସରକାର ଗଡ଼େଇ ଚାଲୁଛନ୍ତି, ଆମେ ଆଜ୍ଞା ଆଉ ସମୟକୁ ଧାର୍ଯ୍ୟ କରିପାରିଲା ନାହିଁ। ଭାଇମାନେ ଆମକୁ ଓଲଟ ଖରାପ ଭାବୁଛନ୍ତି, ଯାହାକି ଆମେ ପଦାଧିକାରୀ ଆଗ ଧାଡ଼ିରେ ଅଛୁ, ମାନେ ଭାଇମାନେ ଖରାପ ଭାବୁଛନ୍ତି, ଆପଣମାନେ ଖାଲି ଯାଇ ମାନେ ସମୟ ସମୟ ଗଡ଼େଇ ଚାଲୁଛନ୍ତି, ଆମେମାନେ କାହିଁ ଆପଣଙ୍କୁ ଇଏ କରିପାରିବୁ ନାହିଁ, ସମର୍ଥନ ଦେବୁ ନାହିଁ। ସେଥିପାଇଁ ଆମର ନିର୍ଣ୍ଣୟ ହେଇଥିଲା ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ସେଥିପାଇଁ ମାର୍ଚ୍ଚ 15 ଅଲ୍ ଓଡ଼ିଶା ମିଳିତ ମଞ୍ଚ, ଯାହାକି ମିଳିତ ମଞ୍ଚ ତରଫରୁ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆହ୍ୱାନ ଦିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆଉ ଟ୍ରାନ୍ସପୋର୍ଟ ଗାଡ଼ିକି ଆମେ ଛାଡ଼ିବୁ ନାହିଁ, ଯାହା ପ୍ରାଇଭେଟ୍ ଗାଡ଼ିକି ଆମେ ଛାଡ଼ିବୁ, ଆମ୍ବୁଲାନ୍ସ ଆଉ ପୋଲିସ ପ୍ରଶାସନ ଏ ଗାଡ଼ିକି ଆମେ ଛାଡ଼ିବୁ, ଟ୍ରାନ୍ସପୋର୍ଟ ଗାଡ଼ିକି ଛାଡ଼ିବୁ ନାହିଁ, ଓଲଟା ଫେରାଇବୁ ଅବଶିଷ୍ଟାଂଶ। ଯେମିତି ଜନସାଧାରଣଙ୍କୁ ବି ଆମେ ଜନସାଧାରଣଙ୍କୁ ମିଡ଼ିଆ ଭାଇମାନଙ୍କ ସାଥିରେ ଯାଇକି ଆମେ ଆଗରୁ ବି କହିଥିଲୁ, ଆଉ ସରକାରଙ୍କୁ ଆପଣମାନେ ବି ଗୁହାରି କରନ୍ତୁ, ଆଗାମୀ ଦିନରେ ଆପଣଙ୍କର ବି ରହିବ, ଯାହାକି ଆପଣମାନେ ବି ହଇରାଣ ହରକତ ହେବେ। ଆପଣମାନେ ଜନ ମାନେ ସରକାରଙ୍କୁ କିଛି ଗୁହାରି କରନ୍ତୁ, ଆମ ଦାବି କିନ୍ତୁ ମାନି ନିଅନ୍ତୁ। ସେଥିପାଇଁ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜ୍ଞା ଷ୍ଟେରିଂ ଛାଡ଼ ଆନ୍ଦୋଳନ ରଖାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେବେଳେ ରଖାଯାଇଛି, ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ମାନିବେ, ସେ ପର୍ଯ୍ୟନ୍ତ ଆମ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ। ଜୟ ଜଗନ୍ନାଥ।
ଏ ଗାଡ଼ି ସାଇଡ୍ କର।
ଦେଖନ୍ତୁ ଭାଇମାନେ,
ଠିକ ତମ ପ୍ରଶାସନ, ଠିକ ତମ ଚାକିରି, ଠିକ ତମ ଡ୍ରାଇଭିଂ, ଠିକ ଡ୍ରାଇଭର।
ଆଜ୍ଞା, ଇଏ ଫାଶୀ କରିଦେବେ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଗଭର୍ଣ୍ଣମେଣ୍ଟ।
ପ୍ରାଇଭେଟ ଗାଡ଼ି ଛାଡ଼।
ଆପଣ 60,000।
ବାରମ୍ବାର ଭାଇ ତମେ କହିଲ।
ଆପଣ କଣ ଚାକିରି ଭୟ କରୁଛନ୍ତି କି? ମୁଣ୍ଡ ବିକି ଦେଇଛନ୍ତି କି ଆପଣ? ଛାଡ଼ିଲେ ଆପଣ ମୁଣ୍ଡ ବିକି ଦେଇଛନ୍ତି କି? ଆପଣ ମୁଣ୍ଡ ବିକି ଦେଇଛନ୍ତି କି? ତା ଭିଡ଼ିଓ ଦେଇ ଦିଅନ୍ତୁ। ହଁ, ଆମେ ସରକାର ପାଖରେ ମୁଣ୍ଡ ବିକି ଦେଇଛୁ।
ଖାଲି ଏତିକି କହିଦିଅନ୍ତୁ,
ଆମେ 60,000 ଟଙ୍କା ଦରମା ପାଉଛୁ। ଆମେ ଏଠି ଆମେ ଚାକିରି କରିବୁ, ଗାଡ଼ି ଚଲେଇବୁ।
ଆଜ୍ଞା, ଗୋଟେ 5 ଲକ୍ଷ ଡ୍ରାଇଭର ସବୁ ପଡ଼ିଛନ୍ତି, ଆପଣ ନିଜେ ଦେଖନ୍ତୁ।
ଆଉ ସମସ୍ତେ ଭକୁଆ ଅଛି ଆଜ୍ଞା। ଆପଣ 60,000 ଟଙ୍କା ଦରମା ପାଉଛନ୍ତି କି?
ଆପଣ
40,000 ପାଉଛନ୍ତି କି? 30,000 କମେଇ ପାରୁଛନ୍ତି କି? ଆଉ ନାଇଁ ତ କାହିଁ ଚଲାଉଛନ୍ତି କଣ ପାଇଁ?
ଆଜ୍ଞା, ଆମେ ଦାବିଟା ସବୁ ଡ୍ରାଇଭର
ଚାଉଳ ଦେବେ ନାଇଁ କି? ଆପଣ କାହିଁ ଚଲାଉଛନ୍ତି ଆପଣ?
ଅଲ୍ ଓଡ଼ିଶା ଭାଇମାନେ କେମିତି ବଇଛନ୍ତି, ଆପଣ ଗୋଟେ ବିବେକଟା ଆପଣଙ୍କର ରହୁ ଆଜ୍ଞା। ଚାକିରି ଯାଉ ହେଇଛି, ଶୁଣନ୍ତୁ, ଆପଣଙ୍କର ଚାକିରିଟା ଯାଉ, ଅସୁବିଧା କ'ଣ ଅଛି ଆଜ୍ଞା? କେତେ ଏମିତି ଆସିବ ଇଏ କରିବେ?
ନମସ୍କାର ଆଜ୍ଞା।
ଏ ଭାଇ ଗୋଟେ ଭିଡ଼ିଓ ହେଇଛି, ଏ ଭାଇ ଗୋଟେ ଭିଡ଼ିଓ ହେଇଛି ଭୁବନେଶ୍ୱରରେ।
ନମସ୍କାର ଆଜ୍ଞା।
ଯାଇଥିଲେ।
ତଥାପି ମାନୁନାହାନ୍ତି, ଯାଇଥିଲେ ପୁଣି ଆସୁଛନ୍ତି।
ଯାଇଥିଲା ଆସିବନି।
ଭାଇ,
ଡ୍ରାଇଭର ଡ୍ରାଇଭର, ଆପଣଙ୍କ ଉପରେ ଯଦି ଅଶାନ୍ତି ହେବ, ଆପଣଙ୍କର
ଭାଇ, ସାଇଡ୍ କରି କଥା ହୁଅ।
ଘର ପାଇଁ କରୁଛି ଆଜ୍ଞା। ଆପଣ ଜଣେ ଡ୍ରାଇଭର ବା ଗୋଟେ ସାଙ୍ଗରେ ଅଛନ୍ତି।
ସମସ୍ତେ ନୁହଁ।
ଆପଣ ମନା କଲେ ଆପଣ ପଇସାଟାକୁ ଦେଖିଲେ ଡ୍ରାଇଭର ମାନେ ମରିଯାଆନ୍ତୁ। ମୁଁ ବଞ୍ଚିଲେ ଦେଶ ବଞ୍ଚିବ ନା, ତମେ ଭାବୁଛ ମୁଁ ବଞ୍ଚିଲେ?
ଏଇ ଗୋଟେ କମିଶନର ଗାଡ଼ି ଆସିଲା, ଛାଡ଼ି ଦିଅ ବୁଝେଇ।
ଏ ତ ଭୁବନେଶ୍ୱର ଅଟୋ ସବୁ ଗାଲୁଆ। ଏ ଯେତକ ସବୁ ଭୁବନେଶ୍ୱର। ନାଇଁ ନାଇଁ, ଇଏ ବେପାର କରନ୍ତୁ, ଦେଖ ସବୁ ଭୁବନେଶ୍ୱର ଅଟୋ। ଆଉ
ସିଏ କଣ ତମେ ଗୋଟେ ସବୁ
ଆପଣ ଯଦି ପ୍ରମାଣ ଠିକ୍ ଥିବ, ଆପଣ ନିଜ ଲୋକ ନା ଡ୍ରାଇଭର ସମାଜ ନର୍କେ ପଡ଼ିଥାନ୍ତୁ, ମୋ ଗାଁ ଲୋକ ଉଦ୍ଧାର ହୁଅନ୍ତୁ। ଆପଣ ଯାଆନ୍ତୁ।
ଠିକ, ଆପଣ ବୁଲେଇକି ଯାଆନ୍ତୁ, ମେଡିକାଲ ପ୍ରୁଫ୍ ଦେଖେଇବେ, ଯିବେ, କିଛି ଅସୁବିଧା ନାହିଁ, ଯାଆନ୍ତୁ। ଆମେ ମେଡିକାଲ ପାଇଁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ, ଛାଡ଼ି ଦେଉଛୁ, କିଛି ନାହିଁ ଆଜ୍ଞା। ଆଉ ବାଟ ଜାମ୍ କରନ୍ତୁ ନା, ଆପଣ ଚାଲନ୍ତୁ। ଆପଣ ବୟସ୍କ ଲୋକ, କିଏ କାହିଁ ଆପଣଙ୍କୁ ଅଧିକା କଥା କହିବେ, ଖରାପ।
ମେଡିକାଲ କେସ୍ ଅଛି।
ଶୁଣନ୍ତୁ ଆଜ୍ଞା, ସେଇ କହୁଛୁ ଆମେ ଓଡ଼ିଆ ଆଜ୍ଞା କହୁଛୁ, ଆମେ ହିନ୍ଦୀ କହୁନୁ। ମେଡିକାଲ ବାସ୍ ସେଇଆ, ଆମେ ଚାଲନ୍ତୁ। ଏ ରଙ୍ଗ ଦେଖୁ। ଆମେ ଜାଣିଲୁ ଡ୍ରାଇଭର ସମାଜ ପାଇଁ ତମେ ଗୋଟେ କଳଙ୍କ ହେଲା, ଆମେ ଜାଣିଲୁ। ଆଉ ତମକୁ ତ ଭୋକ ପ୍ରବଳ ଆଉ। ଆରେ ଭାଇ, ତମେ ଏ ରଙ୍ଗ ଦେଖାଅନି, ଚାଲ।
ଏ ପାଟି କର, ରୁହ, ପାଟି କର।
ଡ୍ରାଇଭର।
ନା, ଏତିକି ଚଲାନ୍ତି ଟିକେ ପଚାରିଲ।
ଭାଇ, ତମର ଧର୍ମ ହଉ, ମଣିଷର ବୁଦ୍ଧି ଥିଲେ ତମେ ଆଉ ଗାଡି ଚଲେଇବନି, ହେଲା? ଯାଅ, ତମେ ବର୍ତ୍ତମାନ ପଡିଯାଅ, ଗାଡି ବୁଲେଇଲ।
ଲୋକ ବୋଲ, ତମେ ଭାଇ ଡ୍ରାଇଭର ସମାଜ ପାଇଁ କଳଙ୍କ। ଏ ରୁହ, ସେ କଣ କଥା ହୁଅନ୍ତୁ।
कोई बात नहीं, सपोर्ट कीजिए, आपका मर्जी, साइड कीजिए।
नहीं।
आप सही सलामत क्या है तो आंदोलन।
भाई, थोड़ा साइड कीजिए, गाड़ी साइड कीजिए, बात करेंगे।
ଭାଇ, ଆପଣଙ୍କ କୋଉଠି ଗାଡ଼ି ଏଇଟା? ଓଡ଼ିଶା ନା ଆନ୍ଧ୍ରା ନା ବିହାର, କୋଉଟା ଗାଡ଼ି ଆପଣଙ୍କ? ଓଡ଼ିଶା ଗାଡ଼ି। ଓଡ଼ିଶାରେ ଆପଣ ଜାଣିନାହାନ୍ତି ଆଜି ଆପଣଙ୍କ ଭାଇ ଗାଡ଼ି ବୁଲେଇଲ ଆଜ୍ଞା ନେଇକି ଯାଇଥିବେ ଆପଣ। ଆପଣ ଯେଉଁ ରାଜନୈତିକ ଦଳ ଯେଉଁ ଷ୍ଟ୍ରାଇକ୍ କରନ୍ତି, ଆପଣ ଏମିତି ନିଶ୍ଚୟ କରିକି ଆସନ୍ତି। ଆଜି ଆପଣଙ୍କ ଭାଇମାନେ, ଏଇମାନେ ଡ୍ରାଇଭର ମାନେ, ତାଙ୍କର କିଛି ଦୁଃଖ ପାଇଁ ଏଇ ଯେଉଁ ଆସୁଛନ୍ତି ଆପଣଙ୍କ ଗେଷ୍ଟ, ସେମାନେ ବି ବୁଝିପାରୁଥିବେ। ଆପଣମାନଙ୍କ ସମସ୍ୟାକୁ ନେଇକି ଆଜି ରଣନୀତି। ଆପଣମାନେ କାହିଁ ସପୋର୍ଟ ଦେଉନାହାନ୍ତି? କ'ଣ ପାଇଁ ସପୋର୍ଟ ଦେଉନାହାନ୍ତି?
ଛାଡ଼ି ଦିଅନ୍ତୁ, ସେ ଯାଆନ୍ତୁ।
ଯାଆନ୍ତୁ ଆଜ୍ଞା।
ଆପଣ ଯାଆନ୍ତୁ ଆଡ଼େ।
ନମସ୍କାର ଆପଣମାନଙ୍କୁ।
ବୁଲେଇକି ଆଡ଼େ ଯାଆନ୍ତୁ।
ଆପଣମାନଙ୍କ ଡ୍ରାଇଭର ପାଇଁ ଆଜି ଏ ବିଶୃଙ୍ଖଳା।
ଆମେ ଜନସାଧାରଣଙ୍କୁ ଦୋଷ ଦେବୁନି, ସେମାନେ ଜାଣନ୍ତିନି, ଆପଣ ତାଙ୍କୁ ଯାହା ଜଣେଇବେ। ତେଣୁ ଆପଣଙ୍କର ଏଇଟା ଭୁଲ।
ହାତ କମଡ଼ା ଶିଖଉଛନ୍ତି।
ଆପଣମାନେ ଚେଷ୍ଟା କରନ୍ତୁ ଆନ୍ଦୋଳନ କରିବା ପାଇଁ, ଆପଣ ପଳାନ୍ତୁ।
ମାନେ ପବ୍ଲିକ ହଇରାଣ ହେଲା ଜାଣିପାରିବେ ନା ଜାଣିପାରିବେନି?
ଦିଅ ଭାଇକୁ ଟିକେ ଫୁଲ ଦିଅ, ଫୁଲ ଟିକେ ଦିଅ।
ଆପଣ ଯାଆନ୍ତୁ, ଆଡ଼େ ଯାଆନ୍ତୁ।
ଡ୍ରାଇଭର ହେଇଥିବେ।
ଭାଇ, ତମେ ଛାତ ଉପରେ ଛାତ କରିବ, ଆମେ ଚାଳ କରିବୁ। ଚାଲ ବୁଲ, ଗାଡ଼ି ବୁଲ ଭାଇ, ଆଉ ବୁଲ। ଏ ଭାଇ, ଭାଇ,
ଭାଇ, ଗାଡ଼ି ସାଇଡ୍ କରନ୍ତୁ, ଆପଣ ଅଲଗା ଗାଡ଼ି ଆସୁଛି, ଆମେ ଜରୁରୀ ସେବାକୁ ଆମେ ଛାଡ଼ିବୁ ନା।
इधर ड्राइवर का आंदोलन चल रहा है, सही सलामत साथ चलते हैं। आंदोलन का टाइम गाड़ी मत आने।
इंश्योरेंस कोई क्लेम नहीं कर सकते।
ମେଡିକାଲ ଯାଉନାହାନ୍ତି, ଆମେ ଜାଣିଛୁ।
ଆପଣ ଜାଣିନାହାନ୍ତି ବନ୍ଦ କଲେ ଡ୍ରାଇଭର ମାନେ ବନ୍ଦ କରିଛନ୍ତି ବୋଲି ଆପଣ ଜାଣିନାହାନ୍ତି? ଆପଣ ଜାଣିନାହାନ୍ତି କିଛି?
ଭାଇ, ଆଙ୍କୁ ଟିକେ ଫୁଲ ଧୂପ ଦେଇଦିଅ, ଟିକେ ଦେଇଦିଅ, ଟିକେ ଫୁଲ ଦୀପ ଲଗେଇ ଦିଅ ଭାଇକି, ହେଲା? ଡ୍ରାଇଭର ସମାଜ ପାଇଁ କଳଙ୍କ ଆପଣ ଗୋଟେ ଗୋଟେ, ହେଲା? ଆମେ ଫଟୋ ଟାଙ୍ଗି ଦେବୁ ଆପଣଙ୍କର, କିଛି ନାହିଁ, ହେଲା? ଆଉ କ'ଣ ଜାଣୁଛୁ, କ'ଣ ତମେ କହୁଛ କହିଲ? କ'ଣ କେମିତି ଗାଡ଼ି ବାହାର କରୁଥିଲେ? ଯା ହଁ, ଏଟା କୋଉଆଡୁ ସବୁ ଆଇଛ ଗୋଟେ ଗୋଟେ? ଆମେ ଡ୍ରାଇଭର ଦେଖଉଛ, ଡ୍ରାଇଭର। ଦେଖୁଥିବେ, ଆମ ଭାଇମାନେ ବି ଏଠି ସହଯୋଗ କରୁଛନ୍ତି। ପୁରା ହଣ୍ଡା ହାଣ୍ଡିର ବ୍ୟବସ୍ଥା ପୁରା ଏଠି ଅଛି। ଯେହେତୁ ଆମର ପୁରା ଦୁଇଟା ହଣ୍ଡା ଲାଗିଛି, ରୋଷେଇବାସ ସବୁ ହେଇଛି, ପୁରା ଆନ୍ଦୋଳନ ଭଲ ଆଗରେ ପୁରା ହେବ। ଭାଇମାନେ, ଆପଣମାନେ ଆଉ ଯିଏ ବି ଅଛନ୍ତି ଆସିକି ସହଯୋଗ କରନ୍ତୁ, କାରଣ ଆମର ହକ୍ ଆମେ ଲଢ଼େଇ ଫେରି ପାଇବା ପାଇଁ। ଚାରିଆଡ଼େ ପୁରା ଭାଇମାନେ ପୁରା ଛାଇକି ଅଛନ୍ତି, ଆପଣମାନେ ଦେଖୁଥିବେ। ଆଉ ଗୋଟେ
ଭାଇ ଶୁଣ, ଭାଇ ଶୁଣ, ଭାଇ ଯଦି ଶୁଣ ଭାଇମାନେ, ଯଦି ବନ୍ଦ ହବ ସବୁ ବସ ବନ୍ଦ ହବ।
ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ ଦେଖୁଥିବେ ଆମର ଆନ୍ଦୋଳନ ଆସିକି ଦିନ 5ଟା 5:30 ସମୟ ହେଲାଣି ଆସିକି, କିନ୍ତୁ ଏପର୍ଯ୍ୟନ୍ତ ବି ଆନ୍ଦୋଳନ ଉପରେ ଆମର ସମସ୍ତେ ଭାଇମାନେ ଅଛନ୍ତି। ଆନ୍ଦୋଳନ ଜାରି ରହିଛି। କେବଳ ମୋ ବସ୍ ଆମକୁ ଟିକେ ମାନେ ହଇରାଣ କରୁଛି ବାରମ୍ବାର, ତଥାପି ଆମେ ତାକୁ ବାରମ୍ବାର ଅଟକାଉଛୁ। ତେଣୁ ଆଜି ଯାହା ତ ହେଲା ହେଲା, କାଲି ନିଶ୍ଚିତ ଭାବରେ ଆନ୍ଦୋଳନ ଆଜି ରାତିଠୁ ଜାରି ରହିବ। ଦେଖୁଥିବେ, ଆମେ ଜରୁରୀକାଳୀନ ସେବାକୁ ଅଲରେଡ଼ି ଆମେ ଛାଡ଼ି ଦେଉଛୁ, ଆମ୍ବୁଲାନ୍ସ ଗାଡ଼ି ବି ଛାଡ଼ି ଦେଉଛୁ, ମେଡ଼ିକାଲ ଡକ୍ଟର ଫକ୍ଟର ସମସ୍ତଙ୍କୁ ଛାଡ଼ି ଦେଉଛୁ। ଆପଣମାନେ ଟିକେ ଦେଖୁଥିବେ। ଆଉ ଆପଣମାନେ କେଉଁ ଭାଇମାନେ ଅଛନ୍ତି, ଆସିକି ଯୋଗ ଦିଅନ୍ତୁ, ଯେହେତୁ ରାତିରେ ବି ଚାଲିବ। ଏବେ ଟେଣ୍ଟ ଫେଣ୍ଟ ବନ୍ଧା ଚାଲିଛି, ଆପଣମାନେ ଦେଖୁଥିବେ ଟେଣ୍ଟ ବନ୍ଧା ଚାଲିଛି। ତେଣୁ ସବୁ ଭାଇମାନେ ରାତିରେ ବସିବା ପାଇଁ ଲାଇଟ୍ ଫାଇଟ୍ ଲାଗିବ, ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଉଛି। ଆଗରେ ଦେଖୁଥିବେ ସେପଟେ ପୁରା ରୋଷେଇବାସ ହେବା ପାଇଁ ବି ହଣ୍ଡା ହାଣ୍ଡି ସେପଟେ ଦେଖୁଥିବେ, ସେପଟେ ଟେଣ୍ଟରେ ଥୁଆ ହେଇଛି ସବୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ କେଉଁ ଭାଇମାନେ ଅଛନ୍ତି, ଆପଣମାନେ ଆସିକି ଯୋଗ ଦିଅନ୍ତୁ। ଆଉ ଆମ ଏଇଟା ଆମ ନ୍ୟାୟ ଅଧିକାର ଲଢ଼େଇ, ଆମ ସମ୍ମାନର ଲଢ଼େଇ। ଆପଣମାନେ ଆସିକି ତୁରନ୍ତ ଆସିକି ଯୋଗ ଦିଅନ୍ତୁ। ଦେଖନ୍ତୁ, ଆମର ଆନ୍ଦୋଳନ ପୁରା ଚାଲିଛି, ଜୋରସୋରରେ ଚାଲିଛି, କୌଣସି ବିରୋଧ ନାହିଁ, ପୁରା ଚାଲିଛି ଜୋରସୋରରେ। ଆପଣମାନେ ଟିକେ ନଜର କରନ୍ତୁ। ଆଉ ଆମେ ବି ପୋଲିସ ପ୍ରଶାସନ ବି ସାହାଯ୍ୟ ସହଯୋଗ ବି କରୁଛୁ। ସେମାନେ ଅଛନ୍ତି ଧାରଣା ସ୍ଥଳରେ, ଯେହେତୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତଥାପି ଆମେ ସେମିତି କିଛି କରିବାକୁ ଚାହିଁନୁ। ସକାଳ 6ରୁ ସନ୍ଧ୍ୟା 6 ହେବାକୁ ବସିଲାଣି, ଆମେ ଆମର ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଆପଣମାନେ ଦେଖୁଥିବେ, ବହୁତ ମାତ୍ରାରେ ଭାଇମାନେ ଏଠି ଅଛନ୍ତି, ପୁରା ଜାତୀୟ ରାଜପଥ ଓଗାଳିକି ଅଛନ୍ତି ପୁରା ଟୋଲଗେଟ୍ ଠାରେ। ଆପଣମାନେ ଦେଖୁଥିବେ। ଦେଖୁଥିବେ, ରୋଡ଼ ସାଇଡ଼୍ରେ ଗାଡ଼ି ମଟର ବି ଛିଡ଼ା ହେଇଛି, ଲୋକ ବି ପୁରା ଜାମ୍ ହେଇକି ଅଛନ୍ତି। ଭାଇମାନେ ପୁରା ତାତିକି ମାନେ ଯେମିତି ଗରମ ହେଇକି ପୁରା ଅଛନ୍ତି ନା ତାଙ୍କ ହକ୍ର ଲଢ଼େଇ ପାଇଁ। ଆପଣମାନେ ଦେଖୁଥିବେ, ଛାଡ଼ିବା ପରିସ୍ଥିତିରେ ନାହାନ୍ତି, କିନ୍ତୁ ଆମେ ଜନସାଧାରଣଙ୍କୁ ତ ଅନୁରୋଧ କରିଛୁ ସହଯୋଗ କରିବା ପାଇଁ। ତେଣୁ କିଏ ବି ଆସୁଥିବେ, ସିଏ ଜାଣତରେ ହଉ ବା ଅଜାଣତରେ ହଉ, ଆମେ ସେ କଥା ଜାଣିନୁ, ଯେହେତୁ ଆମେ ବହୁତ ଦିନ ଆଗରୁ ଡିକ୍ଲାରେସନ୍ ଦେଇସାରିଥିଲୁ। ଆପଣମାନେ ଦେଖୁଥିବେ, ମୋ ବସ୍ ମାନେ ବହୁତ ହଇରାଣ କରୁଛନ୍ତି। ଆମେ ଯେହେତୁ ବାହାର ଟୁରିଷ୍ଟମାନଙ୍କୁ ଛାଡ଼ି ଦେଉଛୁ, ଆଜିରେ ଆମ୍ବୁଲାନ୍ସ ସେବାକୁ ଛାଡ଼ୁଛୁ, ଆପଣଙ୍କୁ ଆମେ ବାରମ୍ବାର କହିଚାଲିଛୁ। ପୁରା ଗ୍ୟାଦରିଂ ହେଇକି ଅଛି ଏମିତି ଭାଇମାନେ, ପୁରା ଗ୍ୟାଦରିଂ ହେଇକି ଅଛନ୍ତି ସକାଳୁ ଏପର୍ଯ୍ୟନ୍ତ ବି ପୁରା ଷ୍ଟାଣ୍ଡିଂରେ ଅଛନ୍ତି। ସକାଳୁ ସନ୍ଧ୍ୟା ହେଇଗଲାଣି, ଛାଡ଼ିବା ଉପରେ ନାରାଜ। ଯେହେତୁ ସରକାର ଏପର୍ଯ୍ୟନ୍ତ ବି ସେ କର୍ଣ୍ଣଗୋଚର କରୁନାହାନ୍ତି, ଏପର୍ଯ୍ୟନ୍ତ ଶୁଣଉନାହାନ୍ତି, କିଛି କରୁନାହାନ୍ତି। ଆମେ ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ଆମେ କେବଳ ଆନ୍ଦୋଳନରୁ ହଟିବୁ ନାହିଁ। ଏମିତି ଲଢ଼େଇ ପୁରା ଜାରି ରହିବ। ଆମେ ପୁରା ରହିଛୁ ଅପେକ୍ଷାରେ, କେତେ ସମୟ ପରେ ସେ ଶୁଣାଉଛନ୍ତି, ଆମେ ରହିଛୁ ଅପେକ୍ଷାରେ।